ନମସ୍କାର, ନ୍ୟୁଜ୍ ଓଡ଼ିଆକୁ ସ୍ୱାଗତ କରୁଛି ମୁଁ ପ୍ରସାଦ। ଦେଖିବା ବର୍ତ୍ତମାନର ସେଇ ଖବର, ଯେଉଁ ଖବରକୁ ନେଇ ଗତକାଲି ଆମେ କରିଥିଲୁ ଖବର ପ୍ରସାରଣ। ଯେଉଁ ମୋବାଇଲକୁ ମୋବାଇଲ ଘୁରି ବୁଲୁଥିଲା ଭିଡ଼ିଓ ହୋଇଥିଲା ଭାଇରାଲ ସେଇ ବିଜେଡି ନେତାଙ୍କର, ଯେ ହେଉଛନ୍ତି ସାଂସଦଙ୍କ ପ୍ରତିନିଧି। ଖାଲି ସାଂସଦଙ୍କ ପ୍ରତିନିଧି ନୁହନ୍ତି, ସେ ହେଉଛନ୍ତି ମାହାଙ୍ଗା ବିଧାୟକ ତଥା ଆଇନ ମନ୍ତ୍ରୀ ପ୍ରତାପ ଜେନାଙ୍କ ଅତି ଆଗଧାଡ଼ିର ସହଯୋଗୀ। ଆମେ ଏଇଥିପାଇଁ ଏ ଘଟଣାକୁ ଗୁରୁତ୍ୱ ନେଉଛୁ ଯେ ଖୋଦ୍ ଶାସକ ଦଳର ଜଣେ ଆଗଧାଡ଼ିର ନେତା ପୁଣି ସାଂସଦଙ୍କ ପ୍ରତିନିଧି, ସେ କ'ଣ ଜଣେ ସାଧାରଣତଃ ଜଣେ କର୍ମଚାରୀଙ୍କୁ ଏଭଳି ବ୍ୟବହାର କରିପାରନ୍ତି? ଯେଉଁ ଭିଡ଼ିଓ ଭାଇରାଲ ହେଲା ଏବଂ ସେ ଭିଡ଼ିଓକୁ ନେଇ ଆମେ କଲୁ ଖବର ପ୍ରସାରଣ। ଖବର ପ୍ରସାରଣ ହେବା ପରେ ଗୋଟେ ପରେ ଗୋଟେ ତଥ୍ୟ ସାମ୍ନାକୁ ଆସୁଛି, ଯେଉଁ ତଥ୍ୟ ହୁଏତ ପୁରା ସ୍ପଷ୍ଟ କରିଦେବ ଯେ ଏଠି ବାବୁଙ୍କର କ'ଣ ଥିଲା କଳାକାରନାମା। ବାବୁ କେବଳ ବକେୟା ବିଲ୍ ଦେବାକୁ ନେଇ ଏଭଳି ଉତ୍ପାତ ହେଉନଥିଲେ, ବାବୁଙ୍କର ଚୋରା ବିଦ୍ୟୁତ ବି ଚାଲିଥିଲା। ବାବୁଙ୍କ ଘର ପାଖରେ ଥିବା ଏକ ହୋଟେଲକୁ ବାବୁ ଚୋରି କରି ଲାଇନ୍ ଜାଳୁଥିବା ସୁରାଗ ପାଇଥିଲା ବିଦ୍ୟୁତ ବିଭାଗ, ଯାହାକୁ ନେଇ ଗତ 2 ଦିନ ତଳେ ବିଦ୍ୟୁତ ବିଭାଗର ଏକ ସ୍କ୍ୱାଡ୍ ପହଞ୍ଚିଥିଲା ବାବୁଙ୍କ ଘରେ। ଖାଲି ବିଦ୍ୟୁତ ଯେତିକି ବାକି ଥିଲା ଏ ପ୍ରଶ୍ନ ଉଠୁ ଉଠୁ ଉତ୍କ୍ଷିପ୍ତ ହୋଇ ଉଠିଲେ ଏହି ଶାସକ ଦଳର ବାବୁ ଜଣକ। 8,434 ଟଙ୍କା 95 ପଇସା ବିଦ୍ୟୁତ ବିଲ୍ ବାକି ଥିଲାବେଳେ ବିଦ୍ୟୁତ ଚୋରି କରୁଥିବା ଅଭିଯୋଗରେ ବାବୁଙ୍କ ବିଦ୍ୟୁତ ସଂଯୋଗ କାଟିବାକୁ ବସିଥିଲେ ବିଦ୍ୟୁତ ବିଭାଗ କର୍ମଚାରୀ। ହେଲେ ବାବୁ ସେଠି ଦେଖାଇଦେଲେ ଯେ ସାଂସଦଙ୍କ ପ୍ରତିନିଧିର ଦବଦବା। ଖୋଦ୍ ଏଠି ପରିଚୟ ଦେଇଦେଲେ ସେ ହେଉଛନ୍ତି ଶାସକ ଦଳର ଜଣେ ଆଗଧାଡ଼ିର ନେତା। ବାସ୍ତବରେ କ'ଣ ଯେଉଁ ସରକାର ଏଠି ସ୍ୱଚ୍ଛ ଶାସନର ବାର୍ତ୍ତା ଦେଉଛନ୍ତି, ଯେଉଁ ସରକାର ଏଠି ମାନବିକତାର କଥା ଉଠାଉଛନ୍ତି, ତ ସେଠି ଜଣେ ସାଧାରଣତଃ କର୍ମଚାରୀଙ୍କୁ ଯଦି ଶାସକ ଦଳର କର୍ମୀ ଏଭଳି ବ୍ୟବହାର କରିବେ, ତେବେ କିଭଳି ଏଠି ଆଇନ ଚାଲିବ, ତ କିଭଳି ଏଠି ଶାସକ ଦଳ ସ୍ୱଚ୍ଛ ଶାସନର ବାର୍ତ୍ତା ରଖିବ, ଯାହାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ବୁଦ୍ଧିଜୀବୀ। ତ ଅନ୍ୟପଟେ ଆମେ ବିଦ୍ୟୁତ ବିଭାଗର ଜେଇଙ୍କ ସହିତ ଏ ଘଟଣାକୁ ନେଇ ଆଲୋଚନା କରିଥିଲୁ ଯେ କ'ଣ ଥିଲା ପୁରା ଘଟଣା, ଯାହା ପୁରା ବଖାଣିଛନ୍ତି ବିଦ୍ୟୁତ ବିଭାଗ ଜେଇ। ତେବେ ଆସନ୍ତୁ ଶୁଣିନେବା, ଆମ ସହିତ ସିଧାସଳଖ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ବିଦ୍ୟୁତ ବିଭାଗ ଜେଇ, କ'ଣ ରଖୁଛନ୍ତି ପ୍ରତିକ୍ରିୟା। ତେବେ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଟାଙ୍ଗୀ ବିଦ୍ୟୁତ ବିଭାଗର ଜେଇ ପ୍ରମୋଦ ସେଠୀ। ତେବେ କ'ଣ ରହୁଛି ତାଙ୍କର ପ୍ରତିକ୍ରିୟା? ସାର୍, ଗତକାଲି ଆପଣଙ୍କ ସହିତ ଏକ ଦୁର୍ବ୍ୟବହାର କରୁଥିବାର ଭିଡ଼ିଓ ହୋଇଥିଲା ଭାଇରାଲ, ଯାହାକି ସେ ଭିଡ଼ିଓ ଥିଲା ଶାସକ ଦଳର ଜଣେ ଆଗଧାଡ଼ିର କର୍ମୀ ତଥା ସାଂସଦଙ୍କ ପ୍ରତିନିଧି କୁହାଯାଉଛି। ତ ଏ ଘଟଣା ଯେତେବେଳେ ସାମ୍ନାକୁ ଆସିଲା, ଭିଡ଼ିଓ ଭାଇରାଲ ହେଲା, ସାର୍ ପୁରା ଘଟଣା କ'ଣ ଥିଲା?
ଆଣିଲା ପରେ ଆସିଲା ପରେ ସେ ତାଙ୍କ ଦୁର୍ବ୍ୟବହାର କଲେ। ତାଙ୍କୁ ତ ଆପଣ ଦେଖିଛନ୍ତି ଭିଡ଼ିଓ, ଯାହା ଯାହା ଘଟଣା ଘଟିଛି ସେଇଆ ହିଁ ହେଇଛି।
ତ ସାର୍, କ'ଣ ଏମିତି ପରିସ୍ଥିତି ପଡ଼ିଲା ଯେଉଁଥିପାଇଁ କି ଆପଣଙ୍କୁ ବିଦ୍ୟୁତ ସଂଯୋଗ କାଟିବାକୁ ପଡ଼ିଲା? ଯେଉଁ ବିଦ୍ୟୁତ ସଂଯୋଗ କାଟିବା ଲାଗି ଏତେ ବଡ଼ କାଣ୍ଡ ହୋଇଗଲା ଯେ ଆପଣଙ୍କ ସହିତ ତାଙ୍କର ଯୁକ୍ତିତର୍କ ହେଲା, ଏମିତିକି କଥା କଟିକଟି ବି ବେଶ କିଛି ସମୟ ହେଇଛି, କଥା କଟାକଟି ବି ମଧ୍ୟ କିଛି ସମୟ ହୋଇଛି। ତ ସାର୍, ଏମିତି କ'ଣ ଯେ ଖାଲି ବକେୟା ଟଙ୍କା ଥିଲା ନା ଆଉ କିଛି ଅଭିଯୋଗ ଥିଲା ତାଙ୍କ ନାଁରେ, ଯେଉଁଥିପାଇଁ କି ବିଦ୍ୟୁତ ବିଭାଗ ବାଧ୍ୟ ହୋଇଥିଲା ତାଙ୍କର ଲାଇନ୍ କାଟିବା ପାଇଁ?
ସିଏ ଆଜ୍ଞା ବାକି ତ ଥିଲା ସେମିତି 7-8 ହଜାର ବାକି ଥିଲା, କିନ୍ତୁ ସିଏ କ'ଣ କରିଛନ୍ତି ନା ସେଠୁ ବି ତାଙ୍କ ଘରୁ ଗୋଟେ ଲାଇନ୍ ଆଣି ଗୋଟେ ହୋଟେଲରେ ଜାଳୁଥିଲେ। ତାଙ୍କ ପାଖରେ ଗୋଟେ ଢାବା ଥିଲା, ସେଠୁ ବି ଆଣି ସେ ଜାଳୁଥିଲେ। ମିଟର ଫିଟର ନାହିଁ କିଛି, ସେଠି ବି ଆଣି ଜାଳୁଥିଲେ, କମର୍ସିଆଲ ଲାଇନ୍ ଜାଳୁଥିଲେ। ନହେଲେ ଘରୁ ଲାଇନ୍ ଆଣି, ଘର ମିଟର ଫିଟର କିଛି ନାହିଁ ବୋଧେ, ସେଇଠୁ ଆଣିକି ସେ ହୋଟେଲ ଜାଳୁଥିଲେ ଆଉ।
ତେବେ ଆମ ସହିତ ଫୋନ୍ ଲାଇନ୍ରେ ରହିଥିଲେ ବିଦ୍ୟୁତ ବିଭାଗ ଯାଇ। ଅଧିକ ଆଲୋଚନା ପାଇଁ ହୁଏତ ଯାନ୍ତ୍ରିକ ତ୍ରୁଟି ଯୋଗୁଁ କୌଣସି ଯୋଗାଯୋଗ ହୋଇପାରୁନାହିଁ। ତେବେ ଆପଣ ଶୁଣୁଥିଲେ କ'ଣ ଥିଲା ଜେଇଙ୍କ ପ୍ରତିକ୍ରିୟା, ଯାହା ସିଧାସଳଖ ରଖୁଥିଲେ ପ୍ରତିକ୍ରିୟା ଯେ କେବଳ ବକେୟା ବିଲ୍ ନୁହେଁ, ତାଙ୍କ ଘର ପାଖରେ ଥିବା ଏକ ହୋଟେଲକୁ ସେ ବିଦ୍ୟୁତ ଚୋରି କରୁଥିଲେ, ଯେଉଁଥିପାଇଁ କି ସ୍କ୍ୱାଡର ଏକ ଟିମ୍ ପହଞ୍ଚିଥିଲା ଏବଂ ବକେୟା ବିଲ୍ ଆଦାୟ କରିବା ଏବଂ ଚୋରା ଲାଇନ୍ ଅଭିଯୋଗରେ ତାଙ୍କ ବିଦ୍ୟୁତ କାଟୁଥିଲା ବେଳେ ଏପରି ପରିସ୍ଥିତି ସୃଷ୍ଟି ହୋଇଥିଲା।
ମୁଁ ସାଂସଦଙ୍କ ପ୍ରତିନିଧି, ସତେ ଯେମିତି ବାବୁଙ୍କ ପରିଚୟ ଶୁଣିଲେ ବାବୁଙ୍କୁ ଚାରି ଖୁଣୁ ମାପ। ବିଜେଡି ନେତାଙ୍କ ଭିଡିଓ ଭାଇରାଲ ଖବର ପ୍ରସାରଣ ପରେ ତଥ୍ୟ ସାମ୍ନାକୁ ଆସିବାରେ ଲାଗିଛି। ଭଲ ଭାବେ ଦେଖନ୍ତୁ ଏ ଇଲେକ୍ଟ୍ରିକ୍ ବିଲ୍କୁ, ଯେଉଁଠି ସ୍ପଷ୍ଟ ଦର୍ଶାଯାଇଛି ବିଦ୍ୟୁତ ବକେୟା ବିଲ୍ 8,434 ଟଙ୍କା 95 ପଇସା, ଯାହାକୁ ନେଇ ବିଦ୍ୟୁତ ବିଭାଗର ସ୍କ୍ୱାଡ୍ ପହଞ୍ଚିଥିଲା ବିଜେଡି ନେତାଙ୍କ ଦ୍ୱାରରେ। ବିଦ୍ୟୁତ ସଂଯୋଗ କାଟୁଥିବା ବେଳେ ବାବୁ ଦେଖାଇଥିଲେ ସାଂସଦଙ୍କ ପ୍ରତିନିଧିର ଦବଦବା, ଯାହା ପୁରା ଘଟଣା କହିଛନ୍ତି ଟାଙ୍ଗୀ ଚୌଦ୍ୱାରର ବିଦ୍ୟୁତ ବିଭାଗୀୟ ଜେଇ। ବିଜେଡି ନେତାଙ୍କ ଏଭଳି କାରନାମା ଦାଣ୍ଡରେ ପଡ଼ି ହାଟରେ କରୁଥିବା ବେଳେ ବିଜେଡିର ସ୍ୱାଭିମାନକୁ ନେଇ ଉଠିଛି ପ୍ରଶ୍ନ। ଖୋଦ୍ ବିଜେଡି ସୁପ୍ରିମୋ ଆଚରଣ ଉଚ୍ଚାରଣକୁ ନେଇ ସୃଷ୍ଟି ହୋଇଛି ଦ୍ୱନ୍ଦ୍ୱ। ସତରେ କ'ଣ ସ୍ୱଚ୍ଛ ଶାସନ ଆହ୍ୱାନ ଦେଉଥିବା ସରକାର ଏଠି ଚୁପ୍ ରହିବେ କି? କ୍ୱିକ୍ ଆକ୍ସନ ନେଉଥିବା ସରକାର ଏଠି ବିଳମ୍ବ କାହିଁକି? ସାଂସଦ ପ୍ରତିନିଧି ବୋଲି ଭୟ କରୁଛି କି ବିଜେଡି ଦଳ? ନିଜର ମାନ ସ୍ୱାଭିମାନକୁ ନେଇ ବାବୁ ଶ୍ରୀପତିଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେଇ ସୁପ୍ରିମୋ ଶିଖାଇବେ କି ଦଳର ନୀତି ନିୟମ, ତାହା ଦେଖିବାକୁ ବାକି ରହିଲା। ଚୌଦ୍ୱାରରୁ ସଞ୍ଜୀବ ତିୱାରୀଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।
ତେବେ ଏ ଥିଲା ଟୋଟାଲ ବିଜେଡି ନେତାଙ୍କର କଳା କାରନାମା। ଲୋକ ପ୍ରତିନିଧି ଦେଖାଉଛନ୍ତି, ପୁଣି ସାଂସଦଙ୍କ ସେ ସାଜିଛନ୍ତି ପ୍ରତିନିଧି। ସାଂସଦଙ୍କ ପ୍ରତିନିଧି ମାହାଙ୍ଗା ବିଜେଡି ବିଧାୟକ ତଥା ଆଇନ ମନ୍ତ୍ରୀ ପ୍ରତାପ ଜେନାଙ୍କ ଆଗ ଧାଡ଼ିର ସହଯୋଗୀ, ଯେଉଁଥିପାଇଁ କି ହୁଏତ ସରକାର ଭୟ କରୁଛନ୍ତି କି କାର୍ଯ୍ୟାନୁଷ୍ଠାନ ପାଇଁ। ତ ଏଠି ସରକାର ଯଦି କାର୍ଯ୍ୟାନୁଷ୍ଠାନ ପାଇଁ ଭୟ କରୁଛନ୍ତି, ହେଲେ ବୁଦ୍ଧିଜୀବୀ ମହଲରେ ଏ ଅଧିକ ଖୋରାକ ସଜାଇଛି ବିରୋଧୀଙ୍କ ପାଇଁ, ଯେ ଏଠି ସରକାରଙ୍କର ଆଚରଣ ଆଉ ଉଚ୍ଚାରଣକୁ ନେଇ ସୃଷ୍ଟି ହୋଇଛି ପ୍ରଶ୍ନ। ସତରେ ସ୍ୱଚ୍ଛ ଶାସନର ଆହ୍ୱାନ ଦେଉଥିବା ସରକାର କ'ଣ ଏଠି କାର୍ଯ୍ୟାନୁଷ୍ଠାନ ନେବାକୁ ଭୟ କରିବେ କି, ଯାହାକୁ ଅପେକ୍ଷା କରିଛନ୍ତି ପୁରା ଓଡ଼ିଶାବାସୀ? ତ ଦେଖିବାର ବାକି ସରକାର କେବେ ନେଉଛନ୍ତି କାର୍ଯ୍ୟାନୁଷ୍ଠାନ ବା ସାଂସଦଙ୍କ ପ୍ରତିନିଧିଙ୍କ ଉପରେ କେବେ ହେଉଛି କାର୍ଯ୍ୟାନୁଷ୍ଠାନ। ବର୍ତ୍ତମାନ ଖବର ଏଇଠି ରଖୁଛୁ, ନମସ୍କାର।
ନମସ୍କାର, ମୁଁ ମୋନା। ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଅଧିକ ଖବର ପାଇଁ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହୁଛି, ନମସ୍କାର।